ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଚାର୍ଯ୍ୟ ସୁରଦୀପ ଆପଣମାନଙ୍କୁ ଗୀତା ଦର୍ପଣ ତୃତୀୟ ଶ୍ଲୋକରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତୃତୀୟ ଶ୍ଲୋକ ହେଉଛି ଈଶ୍ୱର, ଗୀତାରେ ଈଶ୍ୱରବାଦ। ଏହି ଶ୍ଲୋକଟି ଆମର ଗୀତା ଦର୍ପଣ ଯେଉଁ ବହି ରହିଛି, ପୁସ୍ତକ ରହିଛି ଗୀତା ପ୍ରେସ୍ ଗୋରଖପୁରଙ୍କର, ଏବଂ ଲେଖକ ହେଉଛନ୍ତି ସ୍ୱାମୀ ରାମ ସୁଖ ଦାସ, ତାଙ୍କ ଲେଖନୀରେ ପ୍ରକାଶିତ ହୋଇଛି। ତ ଆଜି ଆମେ ଶ୍ରବଣ କରିବା ତୃତୀୟ ଶ୍ଲୋକ, ଗୀତାରେ ଈଶ୍ୱରବାଦ କ'ଣ ରହିଛି। ତାହେଲେ ଦର୍ଶକ ବନ୍ଧୁ, ପ୍ରଥମେ ଗୁରୁଙ୍କ ବନ୍ଦନା କରିକିରି ତାପରେ ଆମେ ଏହି ଶ୍ଲୋକ ଗୁଡ଼ିକ ଏବଂ ଏହି ଶ୍ଲୋକରେ ଥିବା ତାର ଯଥାଯଥିତ କଥା ଗୁଡ଼ିକ ଆମେ ଆଲୋଚନା କରିବା, ଶ୍ରବଣ କରିବା। ମନ ଦେଇକରି ଶୁଣନ୍ତୁ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଶ୍ରୀ ହରି। ଷଟ୍ ଷଟ୍ସ୍ୱେବ ଦର୍ଶନେଷ୍ୱୀଶୋ ନ ତଥାପେକ୍ଷିତୋ ମତଃ କଲ୍ୟାଣାର୍ଥಂ ତୁ ଜୀବାନାಂ ଗୀୟତେ ଗୀତୟେଶ୍ୱରଃ। ଏହି ଶ୍ଲୋକଟାକୁ ଆମେ ବର୍ତ୍ତମାନ ଶ୍ରବଣ କରିବା। ଅନ୍ୟ ଦର୍ଶନମାନଙ୍କ ଅପେକ୍ଷା ଗୀତାରେ ଈଶ୍ୱରବାଦ ବିଶେଷ ଭାବେ ପରିଲକ୍ଷିତ ହୁଏ। ନ୍ୟାୟ, ବୈଶେଷିକ, ଯୋଗ, ସାଂଖ୍ୟ, ପୂର୍ବ ମୀମାଂସା ଓ ଉତ୍ତର ମୀମାଂସା ଏହି ଛଅଟି ଦର୍ଶନ କେବଳ ଜୀବର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏଗୁଡ଼ିକରେ ଈଶ୍ୱରଙ୍କର ବର୍ଣ୍ଣନା ମୁଖ୍ୟ ଭାବରେ କରାଯାଇ ନାହିଁ। ଏଥିମଧ୍ୟରୁ ନ୍ୟାୟ ଦର୍ଶନରେ ଯାହା କିଛି ହୁଏ ତାହା ଈଶ୍ୱରଙ୍କ ଇଚ୍ଛାରେ ହୁଏ ବୋଲି କହି ଈଶ୍ୱରଙ୍କୁ ଆଦର ଦିଆଯାଇଛି ସତ, କିନ୍ତୁ ମୁକ୍ତି ନିମିତ୍ତ ଏହା ଈଶ୍ୱରଙ୍କର ଆବଶ୍ୟକତା ସ୍ୱୀକାର କରେ ନାହିଁ। ଏହା 21 ପ୍ରକାର ଦୁଃଖର ଧ୍ୱଂସକୁ ମୁକ୍ତି ବୋଲି କହେ। ବୈଶେଷିକ ଦର୍ଶନରେ ମଧ୍ୟ ଜୀବର କଲ୍ୟାଣ ନିମନ୍ତେ ଈଶ୍ୱରଙ୍କର ଆବଶ୍ୟକତା ଅଛି ବୋଲି କୁହା ନଯାଇ ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକ ନାମକ ତାପତ୍ରୟକୁ ବିନଷ୍ଟ କରିବାକୁ କୁହାଯାଇଛି। ଯୋଗ ଦର୍ଶନରେ ମୁଖ୍ୟତଃ ଚିତ୍ତବୃତ୍ତି ଗୁଡ଼ିକୁ ନିରୋଧ କରିବାକୁ କୁହାଯାଇଛି। ଚିତ୍ତବୃତ୍ତି ଗୁଡ଼ିକ ନିରୁଦ୍ଧ ହେଲେ ସ୍ୱରୂପରେ ସ୍ଥିତି ହୋଇଯାଏ। ଅବଶ୍ୟ ଚିତ୍ତବୃତ୍ତି ନିରୋଧରେ ଈଶ୍ୱର ପ୍ରଣିଧାନ ଶରଣାଗତିକୁ ମଧ୍ୟ ଏକ ଉପାୟ ଭାବରେ ଗଣନା କରାଯାଇଛି, କିନ୍ତୁ ଉକ୍ତ ଉପାୟର ପ୍ରାଧାନ୍ୟ ନାହିଁ। ସାଂଖ୍ୟ ଦର୍ଶନ ଓ ପୂର୍ବ ମୀମାଂସା ଦର୍ଶନ ତ ଜୀବର କଲ୍ୟାଣ ନିମନ୍ତେ ଈଶ୍ୱରଙ୍କର କୌଣସି ଆବଶ୍ୟକତା ଥିବାର ସ୍ୱୀକାର କରନ୍ତି ନାହିଁ। ଉତ୍ତର ମୀମାଂସା ବେଦାନ୍ତ ଦର୍ଶନରେ ଈଶ୍ୱରଙ୍କ କଥା ମୁଖ୍ୟ ଭାବରେ କୁହା ନଯାଇ ଜୀବ ଓ ବ୍ରହ୍ମର ଐକ୍ୟ କଥା ହିଁ ମୁଖ୍ୟ ଭାବରେ କୁହାଯାଇଛି। ବୈଷ୍ଣବାଚାର୍ଯ୍ୟମାନେ ଈଶ୍ୱରଙ୍କ ବିଶେଷତ୍ୱ ଉପରେ କହିଥିଲେ ମଧ୍ୟ ଗୀତାରେ ଯେଭଳି ଭାବରେ କୁହାଯାଇଛି ସେପରି କେହି କହିନାହାନ୍ତି। ଗୀତାରେ ଈଶ୍ୱର ଭକ୍ତି କଥା ମୁଖ୍ୟ ଭାବରେ କୁହାଯାଇଛି। ଅର୍ଜୁନ ଯେ ପର୍ଯ୍ୟନ୍ତ ଭଗବାନଙ୍କର ଶରଣାପନ୍ନ ହୋଇ ନାହାନ୍ତି, ସେ ପର୍ଯ୍ୟନ୍ତ ଭଗବାନ ଉପଦେଶ ଦେଇନାହାନ୍ତି। ଯେତେବେଳେ ଅର୍ଜୁନ ଭଗବାନଙ୍କର ଶରଣାପନ୍ନ ହୋଇ ନିଜର କଲ୍ୟାଣ ବିଷୟରେ ପ୍ରଶ୍ନ କଲେ, ସେତେବେଳେ ଯାଇ ଭଗବାନ ଗୀତାର ଉପଦେଶ ଆରମ୍ଭ କଲେ। ଉପଦେଶ ଶେଷରେ ମଧ୍ୟ ଭଗବାନ ମାମେକ ଶରଣಂ ବ୍ରଜ କହି ତାଙ୍କର ଶରଣାପନ୍ନ ହେବାକୁ ଅତ୍ୟନ୍ତ ଗୋପନୀୟ ଓ ଶ୍ରେଷ୍ଠ ରହସ୍ୟ ବୋଲି କହିଲେ। ଏବଂ ଅର୍ଜୁନ ମଧ୍ୟ କରିଷ୍ୟେ ବଚନମ ତବ କହି ପୂର୍ଣ୍ଣ ଭାବରେ ଶରଣାଗତ ହେଲେ। ଗୀତୋକ୍ତ କର୍ମଯୋଗରେ ମଧ୍ୟ ଈଶ୍ୱରଙ୍କ ଆଦେଶ ରୂପେ ଈଶ୍ୱରଙ୍କର ପ୍ରାଧାନ୍ୟ ରହିଛି, ଯଥା କର୍ମ କର୍ମଣେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଯୋଗସ୍ଥ କୁରୁ କର୍ମାଣି ନିୟତಂ କୁରୁ କର୍ମ ତ୍ୱಂ କୁରୁ କର୍ମୈବ ତସ୍ମାତ୍ ତ୍ୱಂ ଇତ୍ୟାଦି। ସେହିପରି ଗୀତୋକ୍ତ ଜ୍ଞାନ ଯୋଗରେ ମଧ୍ୟ ଈଶ୍ୱରଙ୍କ ପ୍ରତି ଅବ୍ୟଭିଚାରିଣୀ ଭକ୍ତିକୁ ଜ୍ଞାନ ପ୍ରାପ୍ତିର ଉପାୟ ବୋଲି କୁହାଯାଇଛି। ଗୀତାର ଶ୍ଲୋକ ଗୁଡ଼ିକୁ ଅଧ୍ୟୟନ କଲେ ଜଣାପଡ଼େ ଯେ ଜୀବର କଲ୍ୟାଣ ନିମନ୍ତେ ଈଶ୍ୱରଙ୍କର ଆବଶ୍ୟକତା ଯଥେଷ୍ଟ ଅଧିକ। ତେବେ ଶ୍ରୋତାବନ୍ଧୁ, ଏଠି ଆମେ ଜ୍ଞାତବ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଉ ଉତ୍ତର ଆଲୋଚନା କରିବା। ପ୍ରଶ୍ନ, ଈଶ୍ୱରଙ୍କୁ ଆମେ କାହିଁକି ମାନିବା? ଈଶ୍ୱର ଅଛନ୍ତି ତେଣୁ ତାଙ୍କୁ ମାନିବା? ଈଶ୍ୱର ଅଛନ୍ତି କି ନାହିଁ ଏକଥା କେମିତି ଜାଣିବା? ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ତାର ଉତ୍ତରରେ ସୁନ୍ଦର ଭାବରେ ଲେଖାଯାଇଛି, ସଂସାରରେ ଯେକୌଣସି ଜିନିଷ ଦେଖାଯାଏ ତାହାର କେହି ନା କେହି ନିର୍ମାତା ଅବଶ୍ୟ ଥାଆନ୍ତି, କାରଣ ନିର୍ମାତା ବିନା କୌଣସି ଜିନିଷ ନିର୍ମିତ ହେବା ସମ୍ଭବ ନୁହେଁ। ସମୁଦ୍ର, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ତାରାଗଣ ଇତ୍ୟାଦି ଯାହା ସବୁ ଆମକୁ ଦେଖାଯାଆନ୍ତି, ଏମାନଙ୍କର ମଧ୍ୟ କେହି ଜଣେ ସୃଷ୍ଟିକର୍ତ୍ତା ଅବଶ୍ୟ ଥିବେ। ଏମାନଙ୍କର ସୃଷ୍ଟିକର୍ତ୍ତା ଆମ ଭଳି ଜଣେ କେହି ସାଧାରଣ ମନୁଷ୍ୟ ହୋଇନପାରେ। ଏମାନଙ୍କର ନିର୍ମାତା ବା ରଚୟିତା ସର୍ବଶକ୍ତିମାନ ଈଶ୍ୱର ହିଁ ହୋଇପାରନ୍ତି। ତା ଛଡ଼ା ସମୁଦ୍ର ନିଜର ମର୍ଯ୍ୟାଦାରେ ରହିଛି, ଚନ୍ଦ୍ର ଓ ସୂର୍ଯ୍ୟ ନିୟମିତ ସମୟରେ ଉଦୟ ଓ ଅସ୍ତ ହେଉଛନ୍ତି ଇତ୍ୟାଦି। ତେବେ ଏମାନଙ୍କର ନିୟମନ ଓ ସଞ୍ଚାଳନ କରିବା ପାଇଁ କେହି ଜଣେ ନିଶ୍ଚୟ ଥିବେ। ଏମାନଙ୍କର ନିୟାମକ ସର୍ବସମର୍ଥ ଈଶ୍ୱର ହିଁ ହୋଇପାରନ୍ତି। ତେବେ ଏଇଠି ପ୍ରଶ୍ନ ଆସେ, ସମୁଦ୍ର, ପୃଥିବୀ, ଚନ୍ଦ୍ର ଆଦିଙ୍କର ସୃଷ୍ଟି ଓ ନିୟନ୍ତ୍ରଣ ତ ପ୍ରକୃତି କରେ, ସବୁ କିଛି ପ୍ରକୃତିରୁ ହିଁ ହୁଏ। ଅତଏବ ଈଶ୍ୱରଙ୍କୁ ରଚୟିତା ବା ନିୟାମକ କାହିଁକି ମାନିବା? ଏହାର ଉତ୍ତରରେ ଅଛି, ପ୍ରଥମେ ମୁଁ ଆପଣଙ୍କୁ ପଚାରୁଛି ଯେ ପ୍ରକୃତି ଜଡ଼ କି ଚେତନ, ଅର୍ଥାତ୍ ତାହାର ଜ୍ଞାନ ଅଛି କି ନାହିଁ? ଯଦି ଆପଣ ପ୍ରକୃତିକୁ ଜ୍ଞାନ ସମ୍ପନ୍ନ ମାନୁଥାନ୍ତି, ତେବେ ତାଙ୍କୁ ହିଁ ମୁଁ ଈଶ୍ୱର ବୋଲି କହୁଛି। ଆମ ଶାସ୍ତ୍ରରେ ଈଶ୍ୱର ରୂପରେ ଶକ୍ତିଙ୍କର ବର୍ଣ୍ଣନା ରହିଛି। ଅତଏବ ଆପଣଙ୍କ ଓ ମୋ ଧାରଣାରେ କେବଳ ଶବ୍ଦଗତ ଭିନ୍ନତା ରହୁଛି, କୌଣସି ତତ୍ତ୍ୱଗତ ଭିନ୍ନତା ବା ଭେଦ ନାହିଁ। ଯଦି ଆପଣ ପ୍ରକୃତିକୁ ଜଡ଼ ମନେ କରନ୍ତି, ତେବେ ଜଡ଼ ପ୍ରକୃତି ଦ୍ୱାରା ଜ୍ଞାନପୂର୍ବକ କ୍ରିୟା ସମ୍ପାଦନ ହୋଇପାରିବ ନାହିଁ। ଜୀବଜନ୍ତୁଙ୍କୁ ସୃଷ୍ଟି କରିବା, ସେମାନଙ୍କୁ ଶୁଭାଶୁଭ କର୍ମର ଫଳ ପ୍ରଦାନ କରିବା ଇତ୍ୟାଦି କ୍ରିୟାଗୁଡ଼ିକ ଜଡ଼ ପ୍ରକୃତି ଦ୍ୱାରା ହେବା ସମ୍ଭବ ନୁହେଁ, କାରଣ ପୂର୍ବ ଜ୍ଞାନପୂର୍ବକ କ୍ରିୟା ନହେଲେ ସଂସାରର ପ୍ରାଣୀମାନଙ୍କ ପାଇଁ ବ୍ୟବସ୍ଥା ହୋଇପାରିବ ନାହିଁ। ଜଡ଼ ପ୍ରକୃତିରେ ପରିବର୍ତ୍ତନ ଅବଶ୍ୟ ହୋଇଥାଏ, କିନ୍ତୁ ସେଥିରେ ଜ୍ଞାନପୂର୍ବକ କ୍ରିୟା କରିବାର ଶକ୍ତି ନଥାଏ। ଅତଏବ ଈଶ୍ୱର ଅଛନ୍ତି, ଏହା ଆମକୁ ମାନିବାକୁ ହିଁ ପଡ଼ିବ। ଗୋଟିଏ ପକ୍ଷ କହେ ଯେ ଈଶ୍ୱର ନାହାନ୍ତି ଏବଂ ଅପର ପକ୍ଷ କହେ ଯେ ଈଶ୍ୱର ଅଛନ୍ତି। ଯଦି ଈଶ୍ୱର ନାହାନ୍ତି ଏ କଥା ସତ୍ୟ ହୁଏ, ତେବେ ଈଶ୍ୱରଙ୍କୁ ନ ମାନିବା ଲୋକ ଓ ମାନିବା ଲୋକଙ୍କ ମଧ୍ୟରେ ତଫାତ୍ ରହିବ ନାହିଁ, ଅର୍ଥାତ୍ ଈଶ୍ୱରଙ୍କୁ ମାନୁଥିବା ଲୋକଙ୍କର କିଛି କ୍ଷତି ହେବ ନାହିଁ। କିନ୍ତୁ ଯଦି ଈଶ୍ୱର ଅଛନ୍ତି ଏ କଥାଟି ସତ୍ୟ ହୁଏ, ତେବେ ଈଶ୍ୱରଙ୍କୁ ମାନୁଥିବା ଲୋକଙ୍କୁ ତ ଈଶ୍ୱର ପ୍ରାପ୍ତି ହେବ, ଅଥଚ ଈଶ୍ୱରଙ୍କୁ ନ ମାନୁଥିବା ଲୋକେ ସର୍ବଦା ରିକ୍ତ ରହିଯିବେ। ତେଣୁ ଈଶ୍ୱର ଅଛନ୍ତି ବୋଲି ମାନିବା ସମସ୍ତଙ୍କ ପାଇଁ ଉପଯୁକ୍ତ ଓ ଶ୍ରେୟସ୍କର। କିନ୍ତୁ କେବଳ ଈଶ୍ୱରଙ୍କୁ ମାନିନେଇ ସନ୍ତୁଷ୍ଟ ହୋଇଯିବା ଉଚିତ ନୁହେଁ, ବରଂ ତାଙ୍କୁ ପ୍ରାପ୍ତ କରିବା ଉଚିତ। କାରଣ ଈଶ୍ୱରଙ୍କୁ ପ୍ରାପ୍ତ କରିବାର ସାମର୍ଥ୍ୟ ପ୍ରତ୍ୟେକ ମନୁଷ୍ୟର ରହିଛି। କୌଣସି ଜିନିଷ ପ୍ରାପ୍ତ ହେଉଥିଲେ ହିଁ ତାହାର ନିଷେଧ କରାଯାଇପାରେ। ପ୍ରାପ୍ତୌ ସତ୍ୟାಂ ନିଷେଧଃ। ଘୋଡ଼ାର ଡିମ୍ବ ନାହିଁ ବୋଲି କେହି କଦାପି କହେ ନାହିଁ, କାରଣ ଯାହା ନାହିଁ ତାକୁ ନାହିଁ ବୋଲି କହିବାର କୌଣସି ଅର୍ଥ ନଥାଏ। ଯଦି ଈଶ୍ୱର ନାହାନ୍ତି, ତେବେ ଈଶ୍ୱର ନାହାନ୍ତି ଏପରି କହିବାର କିଛି ଅର୍ଥ ନାହିଁ। ଏପରି କେବଳ ସେତିକି ବେଳେ ହିଁ କହିବା ସମ୍ଭବ ହେବ ଯେତେବେଳେ ଈଶ୍ୱର ଥିବେ। ସୁତରାଂ ଈଶ୍ୱର ନାହାନ୍ତି କହିବା ଦ୍ୱାରା ମଧ୍ୟ ଈଶ୍ୱରଙ୍କ ଥିବା କଥା ପ୍ରମାଣିତ ହୁଏ। ଯେଉଁ ଲୋକ ଇଂରାଜୀ ଭାଷାକୁ ଭାଷାର ସ୍ୱୀକୃତି ଦିଏ, ସେ ହିଁ ତାହାକୁ ଶିଖିବା ପାଇଁ ଅଭ୍ୟାସ କରିବ ଓ ପଢ଼ିବ, ଫଳରେ ତାକୁ ଇଂରାଜୀ ଭାଷା ଆସିବ। କିନ୍ତୁ ଯେଉଁ ଲୋକ ଇଂରାଜୀ ଭାଷାକୁ ମହତ୍ତ୍ୱ ଦିଏ ନାହିଁ, ସେ ତାହା ଶିଖିବାକୁ ଅଭ୍ୟାସ କରିବ ବା କାହିଁକି? ଧରାଯାଉ କାହାରି ପାଖକୁ ଇଂରାଜୀ ଭାଷାରେ ତାର ବାର୍ତ୍ତା ଆସିଲା। ଇଂରାଜୀ ଭାଷା ଜାଣିଥିବା ଲୋକ ସେହି ତାର ବାର୍ତ୍ତାକୁ ପଢ଼ି ଜାଣିପାରିଲା ଯେ ଅମୁକ ଲୋକ ବେମାର ଅଛି। ସେଠାକୁ ଯାଇ ଦେଖିଲା ବେଳକୁ କଥାଟି ସତ୍ୟ ହେଲା, ଲୋକଟି ଖୁବ୍ ବେମାର ଥିଲା। ତେଣୁ ଏହା ମାନିବାକୁ ପଡ଼ିବ ଯେ ଇଂରାଜୀ ବୋଲି ଗୋଟିଏ ଭାଷା ଅଛି, ସେଥିପାଇଁ ସିନା ତାର ବାର୍ତ୍ତାର ଠିକ୍ ଅର୍ଥ ବାହାରିଲା। ସେହିପରି ଯେଉଁମାନେ ଈଶ୍ୱର ପ୍ରାପ୍ତି ନିମନ୍ତେ ମନ ପ୍ରାଣ ଦେଇ ପ୍ରୟତ୍ନ କରୁଛନ୍ତି, ସେମାନଙ୍କଠାରେ ସାଧାରଣ ମନୁଷ୍ୟଙ୍କ, ଯେଉଁମାନେ ଈଶ୍ୱର ପ୍ରାପ୍ତି ପାଇଁ ପ୍ରଯତ୍ନଶୀଳ ନୁହନ୍ତି, ତୁଳନାରେ ବିଶେଷତ୍ୱ ରହିଛି। ସେମାନଙ୍କ ସାନ୍ନିଧ୍ୟରେ ଓ ସେମାନଙ୍କ ସହିତ ସମ୍ଭାଷଣରେ ଶାନ୍ତି ମିଳେ। କେବଳ ମନୁଷ୍ୟମାନଙ୍କୁ ନୁହେଁ, ପଶୁପକ୍ଷୀ ପ୍ରକୃତିକୁ ମଧ୍ୟ ସେମାନଙ୍କ ସାନ୍ନିଧ୍ୟରୁ ଶାନ୍ତି ମିଳେ। ଯେଉଁମାନଙ୍କୁ ଈଶ୍ୱର ପ୍ରାପ୍ତି ହୋଇସାରିଛି, ସେମାନଙ୍କଠାରେ ଅନେକ ବିଶେଷତ୍ୱ ଆସିଯାଏ, ଯାହାକି ସାଧାରଣ ମନୁଷ୍ୟଙ୍କ ପାଖରେ ନଥାଏ। ଯଦି ଈଶ୍ୱର ନାହାନ୍ତି, ତେବେ ସେମାନଙ୍କଠାରେ ବିଶେଷତ୍ୱ ଆସିଲା କେଉଁଠୁ? ଅତଏବ ଈଶ୍ୱର ଅଛନ୍ତି ବୋଲି ମାନିବାକୁ ପଡ଼ିବ। ପ୍ରତ୍ୟେକ ମନୁଷ୍ୟ ନିଜଠାରେ ଏକ ପ୍ରକାର ଦୁର୍ବଳତା ଓ ଅପୂର୍ଣ୍ଣତାର ଅନୁଭବ କରିଥାଏ। ଯଦି ଏହି ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ କିଛି ନଥାନ୍ତା, ତେବେ ମନୁଷ୍ୟକୁ ଅପୂର୍ଣ୍ଣତାର ଅନୁଭବ ହୁଅନ୍ତା ନାହିଁ। ମନୁଷ୍ୟକୁ ଭୋକ ଲାଗୁଥିବାରୁ ପ୍ରମାଣିତ ହୁଏ ଯେ ନିଶ୍ଚୟ କୌଣସି ଖାଦ୍ୟ ପଦାର୍ଥ ଅଛି। ଖାଦ୍ୟ ପଦାର୍ଥ ନଥିଲେ ମନୁଷ୍ୟକୁ ଭୋକ ଲାଗନ୍ତା ନାହିଁ। ଶୋଷ ଲାଗୁଥିବାରୁ ଜଣାପଡ଼ୁଛି ଯେ ପିଇବା ଉପଯୋଗୀ କୌଣସି ପଦାର୍ଥ ନିଶ୍ଚୟ ଅଛି। ପିଇବା ଉପଯୋଗୀ ପଦାର୍ଥ ନଥିଲେ ମନୁଷ୍ୟକୁ ଶୋଷ ଲାଗନ୍ତା ନାହିଁ। ସେହିପରି ମନୁଷ୍ୟକୁ ଅପୂର୍ଣ୍ଣତାର ଅନୁଭବ ହେଉଥିବାରୁ ପ୍ରମାଣିତ ହେଉଛି ଯେ ନିଶ୍ଚୟ କୌଣସି ପୂର୍ଣ୍ଣତତ୍ତ୍ୱ ଅଛି। ଯଦି ପୂର୍ଣ୍ଣତତ୍ତ୍ୱ ନଥାନ୍ତା, ତେବେ ମନୁଷ୍ୟକୁ ଅପୂର୍ଣ୍ଣତାର ଅନୁଭବ ହୁଅନ୍ତା ନାହିଁ। ସେହି ପୂର୍ଣ୍ଣତତ୍ତ୍ୱକୁ ହିଁ ଈଶ୍ୱର କୁହାଯାଏ। ଯେଉଁ ପଦାର୍ଥ ସୃଷ୍ଟିରେ ଅଛି, ତାକୁ ପାଇବାକୁ ଇଚ୍ଛା ହୁଏ। ଯାହା ନାହିଁ, ତାକୁ ପାଇବାକୁ ଆଦୌ ଇଚ୍ଛା ହୁଏ ନାହିଁ। ଉଦାହରଣ, ମୁଁ ଆକାଶର ଫଳ ଖାଆନ୍ତି କି? ମୁଁ ଆକାଶର ଫୁଲ ଶୁଙ୍ଘନ୍ତି କି? ଏଭଳି ଇଚ୍ଛା କାହାରି ହୁଏ ନାହିଁ, କାରଣ ଆକାଶରେ ଫଳ ଓ ଫୁଲ ହୁଏ ନାହିଁ। ପ୍ରତ୍ୟେକ ମନୁଷ୍ୟର ଏପରି ଇଚ୍ଛା ଥାଏ ଯେ ମୁଁ ସର୍ବଦା ବଞ୍ଚି ରହେ, କଦାପି ନ ମରେ, ମୁଁ ସବୁ କଥା ଜାଣିଯାଏ, ଅଜ୍ଞାନୀ ହୋଇ କଦାପି ନ ରହେ ଏବଂ ମୁଁ ସର୍ବଦା ସୁଖୀ ରହେ, ଆଦୌ ଦୁଃଖୀ ନ ହୁଏ। ମୁଁ ସର୍ବଦା ବଞ୍ଚି ରହେ, ଏହା ସତ୍ର ଇଚ୍ଛା। ମୁଁ ସବୁ କଥା ଜାଣିଯାଏ, ଏହା ଚିତ୍ର ଇଚ୍ଛା ଏବଂ ମୁଁ ସର୍ବଦା ସୁଖୀ ରହେ, ଏହା ଆନନ୍ଦର ଇଚ୍ଛା। ଏଥିରୁ ପ୍ରମାଣିତ ହେଲା ଯେ ଏପରି କୌଣସି ସଚ୍ଚିଦାନନ୍ଦ ସ୍ୱରୂପ ତତ୍ତ୍ୱ ଅବଶ୍ୟ ଅଛି, ଯାହାକୁ ପାଇବାର ଇଚ୍ଛା ପ୍ରତ୍ୟେକ ମନୁଷ୍ୟ ଭିତରେ ରହିଛି। ସେହି ତତ୍ତ୍ୱକୁ ଈଶ୍ୱର କହନ୍ତି। ଯଦି କେହି ନିଜଠାରୁ ଅନ୍ୟ କାହାରିକୁ ବଡ଼ ବୋଲି ସ୍ୱୀକାର କରୁଥାଏ, ତେବେ ପ୍ରକୃତରେ ସେ ଈଶ୍ୱରବାଦକୁ ସ୍ୱୀକାର କରିଛି, କାରଣ ବଡ଼ ପଣିଆର ପରମ୍ପରା ଯାହା ନିକଟରେ ଶେଷ ହୁଏ, ସେ ହିଁ ଈଶ୍ୱର। ପୂର୍ବେଷାମପି ଗୁରୁଃ କାଲେନାନ୍ୱଚ୍ଛେଦାତ୍। ପାତଞ୍ଜଳି ଯୋଗ ଦର୍ଶନରେ ଏହା କୁହାଯାଇଛି। କୌଣସି ବ୍ୟକ୍ତିର କେହି ହେଲେ ପିତା ଥାଏ ଏବଂ ତାର ପିତାର ମଧ୍ୟ କେହି ପିତା ଥାଏ। ଏହି ପରମ୍ପରା ଯାହା ନିକଟରେ ଶେଷ ହୁଏ, ତାର ନାମ ଈଶ୍ୱର। ପିତାସି ଲୋକସ୍ୟ ଚରାଚରସ୍ୟ। କେହି ବଳବାନ ହୋଇଥିଲେ ତାଠାରୁ ମଧ୍ୟ ଅଧିକ ବଳବାନ କେହି ଥାଏ। ଏହି ବଳବତ୍ତାର ଅବଧି ଯାହାଠାରେ ଶେଷ ହୁଏ, ତାହାର ନାମ ଈଶ୍ୱର, କାରଣ ତାପରି ବଳବାନ କେହି ନାହାନ୍ତି। କେହି ବିଦ୍ୱାନ ହୋଇଥିଲେ ତାଠାରୁ ମଧ୍ୟ ଅନ୍ୟ କେହି ଅଧିକ ବିଦ୍ୱାନ ଥାଏ। ସେହି ବିଦ୍ୱତ୍ତାର ଅବଧି ଯାହାଠାରେ ସମାପ୍ତ ହୁଏ, ସେ ହିଁ ଈଶ୍ୱର, କାରଣ ତାଙ୍କ ଭଳି ବିଦ୍ୱାନ କେହି ନାହିଁ। ଗୁରୁର୍ଗରୀୟାନ। ତାତ୍ପର୍ଯ୍ୟ ହେଲା, ବଳ, ବୁଦ୍ଧି, ବିଦ୍ୟା, ଯୋଗ୍ୟତା, ଐଶ୍ୱର୍ଯ୍ୟ, ଶୋଭା ଇତ୍ୟାଦି ଗୁଣଗୁଡ଼ିକର ଅବଧି ଯାହାଙ୍କଠାରେ ସମାପ୍ତ ହୁଏ, ସେ ହିଁ ଈଶ୍ୱର, କାରଣ ତାଙ୍କ ସମକକ୍ଷ କେହି ନାହିଁ। ନ ତ୍ୱତ୍ସମୋ ଅସ୍ତ୍ୟଭ୍ୟଧିକଃ କୁତୋ ଅନ୍ୟଃ। ପ୍ରକୃତରେ ଈଶ୍ୱରଙ୍କୁ ମାନି ନେବା ଉଚିତ। ସେ ବିଚାରର ବିଷୟ ନୁହନ୍ତି। ଯେଉଁ ବିଷୟରେ ଜିଜ୍ଞାସା ହୁଏ, ତାହା ହିଁ ବିଚାର ବା ତର୍କର ବିଷୟ ହୋଇଥାଏ। ଯାହା ବିଷୟରେ ଆମେ କିଛି ଜାଣିଥାଉ ଓ କିଛି ଜାଣି ନଥାଉ, ସେ ବିଷୟରେ ହିଁ ଜିଜ୍ଞାସା ହୋଇଥାଏ। କିନ୍ତୁ ଯାହା ବିଷୟରେ ଆମେ ଆଦ୍ୟ କିଛି ଜାଣିନଥାଉ, ସେ ବିଷୟରେ ଜିଜ୍ଞାସା ହୋଇନଥାଏ। ସେ ବିଷୟରେ ବିଚାର କରି ହୁଏ ନାହିଁ। ତାହାକୁ ଆମେ ମାନିପାରୁ ବା ନ ମାନିପାରୁ, ଏଥିରେ ଆମେ ସ୍ୱତନ୍ତ୍ର। ଜଗତ ଆମର ଦୃଷ୍ଟିଗୋଚର ହୁଏ, କିନ୍ତୁ ଜଗତ ତତ୍ତ୍ୱତଃ କ'ଣ ତାହା ଆମେ ଜାଣିନାହୁଁ। ଅତଏବ ଜଗତ ବିଚାରର ବିଷୟ। ସେହିପରି ଜୀବାତ୍ମା ସ୍ଥାବର ଓ ଜଙ୍ଗମ ରୂପରେ ଶରୀରଧାରୀ ପରି ଦେଖାଯାଏ, କିନ୍ତୁ ଜୀବାତ୍ମା ତତ୍ତ୍ୱତଃ କ'ଣ ତାହା ଆମେ ଜାଣିନାହୁଁ। ଅତଏବ ଜୀବାତ୍ମା ବିଚାରର ବିଷୟ। ମାତ୍ର ଈଶ୍ୱରଙ୍କ ବିଷୟରେ ଆମେ କିଛି ହେଲେ ଜାଣିନାହୁଁ। ଅତଏବ ଈଶ୍ୱର ବିଚାରର ବିଷୟ ନୁହନ୍ତି ବା ତର୍କର ବିଷୟ ନୁହନ୍ତି, ବରଂ ସେ ମାନିବାର ବା ଶ୍ରଦ୍ଧାର ବିଷୟ। ଶାସ୍ତ୍ରମାନଙ୍କରୁ ଜାଣି ଓ ଈଶ୍ୱରଙ୍କୁ ପାଇଥିବା ତଥା ତାଙ୍କ ସହିତ ସାକ୍ଷାତକାର କରିଥିବା ସନ୍ଥ ମହାପୁରୁଷମାନଙ୍କଠାରୁ ଶୁଣି ହିଁ ଈଶ୍ୱରଙ୍କୁ ମାନିବାକୁ ପଡ଼େ। ଶାସ୍ତ୍ର ଓ ସନ୍ଥ ମହାପୁରୁଷ ମଧ୍ୟ ମାନିବାର ବିଷୟ। ଯେପରି ବେଦ, ପୁରାଣ ଆଦିକୁ ହିନ୍ଦୁମାନେ ମାନନ୍ତି, ଅଥଚ ମୁସଲମାନମାନେ ମାନନ୍ତି ନାହିଁ, ସେହିପରି ସନ୍ଥ ମହାପୁରୁଷମାନଙ୍କୁ ମଧ୍ୟ କେତେକ ଲୋକ ମାନନ୍ତି ତ ଆଉ କେତେକ ମାନନ୍ତି ନାହିଁ। ସେମାନେ ସନ୍ଥ ମହାପୁରୁଷମାନଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ଈଶ୍ୱରଙ୍କୁ ନ ମାନି ମଧ୍ୟ କ'ଣ ମନୁଷ୍ୟ ନିଜର ଉଦ୍ଧାର କରିପାରିବ? ସଂସାରର ବନ୍ଧନରୁ ମୁକ୍ତ ହୋଇପାରିବ କି? ହଁ, ହୋଇପାରିବ। ଏପରି କେତେକ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ସେହି ସମ୍ପ୍ରଦାୟରେ ନିର୍ଦ୍ଦେଶିତ ସାଧନାରେ ତତ୍ପରତାର ସହ ମନୋନିବେଶ କରିଥିବା ଲୋକେ ସଂସାରରୁ ମୁକ୍ତ ହୋଇପାରନ୍ତି, ସାଂସାରିକ ଦୁଃଖରୁ ମୁକ୍ତି ପାଇପାରନ୍ତି। କିନ୍ତୁ ସେମାନଙ୍କୁ ପ୍ରତିକ୍ଷଣ ବର୍ଦ୍ଧମାନ ପରମ ଆନନ୍ଦ ବା ଭଗବତ ପ୍ରେମ ମିଳେ ନାହିଁ। ହଁ, ଈଶ୍ୱରଙ୍କ ପ୍ରତି ବିରୋଧ, ଦ୍ୱେଷ ଓ ନିଜ ମତ ପ୍ରତି ଆଗ୍ରହ ନଥିଲେ ସେମାନେ ଈଶ୍ୱରଙ୍କୁ ମାନନ୍ତୁ ନ ମାନନ୍ତୁ, ସେମାନଙ୍କୁ ମଧ୍ୟ ଭଗବତ ପ୍ରେମ ପ୍ରାପ୍ତି ହୋଇପାରେ। କହିବାର ଉଦ୍ଦେଶ୍ୟ ହେଲା, ଯାହାର ନିଜ ସିଦ୍ଧାନ୍ତ ପ୍ରତି ପ୍ରେମ ରହିଛି, ଅଥଚ ସେ ଅନ୍ୟର ସିଦ୍ଧାନ୍ତ ପ୍ରତି ଦ୍ୱେଷ ପୋଷଣ ନ କରି ତଟସ୍ଥ ରହୁଛି, ମୁକ୍ତ ହେବା ପରେ ତାକୁ ଭଗବତ ପ୍ରାପ୍ତି ଓ ଭଗବତ ପ୍ରେମ ପ୍ରାପ୍ତି ହୋଇପାରେ। ଭଗବାନଙ୍କୁ ମାନିଲେ ଯେ ସେ ମିଳିବେ ଏବଂ ନ ମାନିଲେ ଯେ ମିଳିବେ ନାହିଁ, ଏହା ଭଗବାନଙ୍କ ପକ୍ଷେ ସମ୍ଭବ ନୁହେଁ। ପ୍ରକୃତରେ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଗୁଡ଼ିକ ପ୍ରତି ଥିବା ଆକର୍ଷଣ ହିଁ ମୁକ୍ତି ପାଇଁ ମୁଖ୍ୟ ବିଘ୍ନ। ଯଦି ମନୁଷ୍ୟ ସେହି ପଦାର୍ଥ ଗୁଡ଼ିକରୁ ସର୍ବଦା ଅସଙ୍ଗ ଓ ରାଗରହିତ ହୋଇଯାଏ, ତେବେ ସେ ମୁକ୍ତ ହୋଇପାରିବ, ଅର୍ଥାତ୍ ତାହାର ପରତନ୍ତ୍ରତା ଦୂର ହୋଇଯିବ। ଗୀତାରେ ଈଶ୍ୱରଙ୍କୁ କେତୋଟି ରୂପରେ ବର୍ଣ୍ଣନା କରାଯାଇଛି? ହଁ ଦର୍ଶକ ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆମେ ଶୁଣିବା ଗୀତାରେ ଈଶ୍ୱରଙ୍କୁ କେତୋଟି ରୂପରେ ବର୍ଣ୍ଣନା କରାଯାଇଛି।
ତାର ଉତ୍ତରରେ ଏଠି ଲେଖା ହେଇଛି, ଗୀତାରେ ଈଶ୍ୱରଙ୍କୁ ତିନୋଟି ରୂପରେ ବର୍ଣ୍ଣନା କରାଯାଇଛି: ସଗୁଣ ସାକାର, ସଗୁଣ ନିରାକାର ଓ ନିର୍ଗୁଣ ନିରାକାର। ତାତ୍ପର୍ଯ୍ୟ ଏହି ଯେ ଯଦି ଈଶ୍ୱରଙ୍କୁ ସଗୁଣ ଓ ନିର୍ଗୁଣ ମାନିବା, ତେବେ ସଗୁଣର ଦୁଇଟି ଭେଦ ହେବ, ସଗୁଣ ସାକାର ଓ ସଗୁଣ ନିରାକାର, ଏବଂ ନିର୍ଗୁଣର ଗୋଟିଏ ଭେଦ ହେବ, ନିର୍ଗୁଣ ନିରାକାର। ଯଦି ଈଶ୍ୱରଙ୍କୁ ସାକାର ଓ ନିରାକାର ମାନିବା, ତେବେ ସାକାରର ସଗୁଣ ସାକାର ନାମକ ଗୋଟିଏ ଭେଦ ହେବ ଏବଂ ନିରାକାରର ସଗୁଣ ନିରାକାର ଓ ନିର୍ଗୁଣ ନିରାକାର ନାମକ ଦୁଇଟି ଭେଦ ହେବ। ଗୀତାରେ ସପ୍ତମ ଅଧ୍ୟାୟର 29 ଓ 30 ଶ୍ଲୋକରେ, ଅଷ୍ଟମ ଅଧ୍ୟାୟର 8ରୁ 1600 ଶ୍ଲୋକ ପର୍ଯ୍ୟନ୍ତ ଏବଂ ଏକାଦଶ ଅଧ୍ୟାୟର 1800 ଶ୍ଲୋକରେ ଈଶ୍ୱରଙ୍କର ସଗୁଣ ସାକାର, ସଗୁଣ ନିରାକାର ଓ ନିର୍ଗୁଣ ନିରାକାର ରୂପର ବର୍ଣ୍ଣନା ଅଛି। କେତେକ ଲୋକ ଈଶ୍ୱରଙ୍କୁ ମାୟାମୟ ମନେ କରନ୍ତି। ସେମାନେ ଭାବନ୍ତି ଏକମାତ୍ର ନିର୍ଗୁଣ ନିରାକାର ବ୍ରହ୍ମ ହିଁ ମାୟା ରହିତ ଏବଂ ଈଶ୍ୱର ହେଉଛନ୍ତି ମାୟାମୁକ୍ତ। ଏଭଳି ଧାରଣା କେତେ ଦୂର ଠିକ୍? ଏହାର ଉତ୍ତରରେ ଆମେ ଶୁଣିବା, ଗୀତା ଏପରି ମାନେ ନାହିଁ। ଗୀତା ଈଶ୍ୱରଙ୍କୁ ମାୟାର ଅଧିପତି ବୋଲି ମାନେ। ମାୟା ଈଶ୍ୱରଙ୍କ ଅଧୀନ। ଭଗବାନ ନିଜେ ପ୍ରକୃତିକୁ ନିୟନ୍ତ୍ରଣ କରି ନିଜର ଯୋଗ ମାୟା ଦ୍ୱାରା ଆବିର୍ଭୂତ ହୁଅନ୍ତି ବୋଲି କହିଛନ୍ତି। କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ଜୀବମାନେ ମାୟାରେ ପଡ଼ିଛନ୍ତି, ସେମାନଙ୍କୁ ଶିକ୍ଷା ଦେବା ପାଇଁ ଈଶ୍ୱର ମାୟାକୁ ସ୍ୱୀକାର କରି ନିଜ ଇଚ୍ଛାରେ ଅବତାର ଧାରଣ କରନ୍ତି। ଯଦି କୌଣସି ଇଂରେଜ ହିନ୍ଦୀ ଜାଣିନଥାନ୍ତି, ତେବେ ଇଂରାଜୀ ଓ ହିନ୍ଦୀ ଉଭୟ ଭାଷା ଜାଣିଥିବା ଲୋକ ତାଙ୍କୁ ହିନ୍ଦୀରେ ଲେଖାଯାଇଥିବା ବିଷୟକୁ ଇଂରାଜୀରେ ବୁଝାଇ ଦିଏ। ଏ କ୍ଷେତ୍ରରେ ବୁଝାଉଥିବା ସେହି ଲୋକଟି ଇଂରାଜୀର ଅଧୀନ ହେଲା ନାହିଁ, କାରଣ ସେ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଇଂରାଜୀକୁ କାମରେ ଲଗାଇଲା। ତା ନିଜ ପାଇଁ ଇଂରାଜୀ ଆବଶ୍ୟକ ନୁହେଁ। ଠିକ୍ ସେହିପରି ମାୟାରେ ପଡ଼ିଥିବା ଜୀବମାନଙ୍କୁ ଶିକ୍ଷା ଦେବା ନିମିତ୍ତ ଈଶ୍ୱର ପ୍ରକୃତିକୁ ଅଧୀନ କରି ଅବତାର ଧାରଣ କରନ୍ତି ଓ ଜୀବମାନଙ୍କର ସମ୍ମୁଖକୁ ଆସନ୍ତି। ଈଶ୍ୱର ମାୟାର ଅଧିପତି ବା ସ୍ୱାମୀ, ଏହି କଥାଟି ଗୀତାରେ ବାରମ୍ବାର ସ୍ପଷ୍ଟ ଭାବରେ କୁହାଯାଇଛି। ଯଥା ଈଶ୍ୱର ଜୀବମାନଙ୍କର ମାଲିକ ହୋଇ ରହି ମଧ୍ୟ ଅବତାର ଧାରଣ କରନ୍ତି। ଈଶ୍ୱର ଗୁଣ ଓ କର୍ମ ଅନୁସାରେ ଚାରି ବର୍ଣ୍ଣ ସୃଷ୍ଟି କରନ୍ତି। ଯେଉଁ ମନୁଷ୍ୟ ସକାମ ଭାବରେ ଦେବତାମାନଙ୍କର ଉପାସନା କରନ୍ତି, ସେମାନଙ୍କୁ ଫଳ ଦେବାର ବ୍ୟବସ୍ଥା ଈଶ୍ୱର ହିଁ କରନ୍ତି। ମହାପ୍ରଳୟରେ ସମସ୍ତ ଜୀବ ପ୍ରକୃତିରେ ଲୀନ ହୋଇଯାଆନ୍ତି ଏବଂ ପୁଣି ମହାସର୍ଗର ଆରମ୍ଭରେ ଈଶ୍ୱର ସେମାନଙ୍କୁ ସୃଷ୍ଟି କରନ୍ତି। ସମସ୍ତ ଯୋନିରେ କେତେ ଗୁଡ଼ିଏ ଶରୀର ଉତ୍ପନ୍ନ ହୁଅନ୍ତି, ସେଥିରେ ପ୍ରକୃତି ହେଉଛି ମାତା ପରି ଏବଂ ଈଶ୍ୱର ହେଉଛନ୍ତି ପିତା ପରି। ଈଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ରହନ୍ତି ଏବଂ ଜୀବମାନଙ୍କୁ ସେମାନଙ୍କ ସ୍ୱଭାବ ଅନୁସାରେ ଭ୍ରମଣ କରାନ୍ତି। ଯେପରି ବଣିଆ ଅଳଙ୍କାର ତିଆରି କରିବା ପାଇଁ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ବ୍ୟବହାର କରୁଥିଲେ ମଧ୍ୟ ଯନ୍ତ୍ରପାତିର ଅଧୀନ ହୁଏ ନାହିଁ, କାରଣ ସେ ଅଳଙ୍କାର ତିଆରି କରିବା ପାଇଁ ହିଁ ଯନ୍ତ୍ରପାତି ଗୁଡ଼ିକୁ ବ୍ୟବହାର କରିଥାଏ। ସେହିପରି ଈଶ୍ୱର ସଂସାର ସୃଷ୍ଟି କରିବା ପାଇଁ ହିଁ ପ୍ରକୃତିକୁ ସ୍ୱୀକାର କରନ୍ତି। ଯିଏ ନିଜେ ବନ୍ଧନରେ ପଡ଼ିଛି, ସେ ଅନ୍ୟମାନଙ୍କୁ ବନ୍ଧନରୁ ମୁକ୍ତ କରିପାରିବ କିପରି? କେବେ ହେଲେ କରିପାରିବ ନାହିଁ। ଜୀବ ନିଜେ ବନ୍ଧନରେ ପଡ଼ିଛି, ତେଣୁ ସେ ଅନ୍ୟମାନଙ୍କୁ ବନ୍ଧନରୁ ମୁକ୍ତ କରିପାରିବ ନାହିଁ। କିନ୍ତୁ ଈଶ୍ୱର ବନ୍ଧନର ଉର୍ଦ୍ଧ୍ୱରେ, ତେଣୁ ସେ ବନ୍ଧନରେ ପଡ଼ିଥିବା ଜୀବମାନଙ୍କୁ ଯଦି ସେମାନେ ଇଚ୍ଛା କରୁଥାନ୍ତି, ବନ୍ଧନ ଓ ପାପରୁ ମୁକ୍ତ କରିପାରିବେ। ମାୟାରେ ଆବଦ୍ଧ ଜୀବର ଉପାସନା କଲେ ଉପାସକକୁ ବନ୍ଧନରୁ ମୁକ୍ତି ମିଳେ ନାହିଁ, କିନ୍ତୁ ଈଶ୍ୱରଙ୍କର ଉପାସନା କଲେ ଜୀବ ବନ୍ଧନରୁ ମୁକ୍ତ ହୋଇଯାଏ। ତାତ୍ପର୍ଯ୍ୟ ଏହି ଯେ ଈଶ୍ୱର ଜୀବ ହୋଇପାରିବେ ନାହିଁ କି ଜୀବ ଈଶ୍ୱର ହୋଇପାରିବ ନାହିଁ। ଅବଶ୍ୟ ଜୀବ ଅନନ୍ୟ ଭକ୍ତି ଦ୍ୱାରା ଈଶ୍ୱରଙ୍କ ସହ ଅଭିନ୍ନ ହୋଇପାରିବ।
ଈଶ୍ୱରଙ୍କ ସହିତ ମିଶି ଯାଇପାରିବ, କିନ୍ତୁ ଈଶ୍ୱର ହୋଇପାରିବ ନାହିଁ। ତାହେଲେ ଏଠି ପ୍ରଶ୍ନ ଆସେ, ଈଶ୍ୱରଙ୍କର ନମୁନା କ'ଣ? ତାଙ୍କର କ'ଣ କିଛି ନମୁନା ଚିହ୍ନ ବର୍ଣ୍ଣ ଅଛି? ଈଶ୍ୱରଙ୍କର ନମୁନା ହେଉଛି ଜୀବାତ୍ମା। କାରଣ ଈଶ୍ୱର ନିତ୍ୟ ତଥା ନିର୍ବିକାର ଏବଂ ଜୀବାତ୍ମା ମଧ୍ୟ ନିତ୍ୟ ତଥା ନିର୍ବିକାର। ମାତ୍ର ଜୀବାତ୍ମା ପ୍ରକୃତିର ଅଧୀନ ହୋଇଯାଏ, କିନ୍ତୁ ଈଶ୍ୱର କେବେ ହେଲେ ପ୍ରକୃତିର ଅଧୀନ ହୋଇ ନାହାନ୍ତି, ହେଉନାହାନ୍ତି କି ହେବେ ନାହିଁ ମଧ୍ୟ। ସମସ୍ତଙ୍କୁ ନିଜ ସତ୍ତାର ଅନୁଭବ ହେଉଥାଏ ଯେ ମୁଁ ଅଛି, ମୁଁ ଅଛି କି ନାହିଁ, ଏପରି ସନ୍ଦେହ କଦାପି ହୋଇନଥାଏ। ଆମେ ଆମ ସତ୍ତାକୁ କେବେ ହେଲେ ପରୀକ୍ଷା କରିନଥାଉ କିମ୍ବା ନିଜ ସତ୍ତାର କେବେ ହେଲେ ଅଭାବ ଅନୁଭବ କରିନଥାଉ। ଏହି ଶରୀର ପୂର୍ବରୁ ନଥିଲା କି ପରେ ମଧ୍ୟ ରହିବ ନାହିଁ, କିନ୍ତୁ ନିଜ ସତ୍ତା ବିଷୟରେ ବିଚାର କଲେ ମୁଁ କେବେ ହେଲେ ଏପରି ଅନୁଭବ ହୁଏ ନାହିଁ ଯେ ମୁଁ ନଥିଲି, ଏ ବିଷୟରେ ମୋତେ ଜଣା ନାହିଁ, ଏହା ସିନା କହିହେବ, କିନ୍ତୁ ମୁଁ ନଥିଲି ଏହା କହିହେବ ନାହିଁ। କାରଣ ନିଜ ସତ୍ତାର ଅଭାବ କାହାରିକୁ ଅନୁଭୂତ ହୁଏ ନାହିଁ। ବର୍ତ୍ତମାନ ମଧ୍ୟ ଶରୀର ପ୍ରତିକ୍ଷଣ ଅଭାବ ଆଡ଼କୁ ଗତି କରୁଛି, ନଷ୍ଟ ହେଉଛି, ଆମଠାରୁ ପୃଥକ ହେଉଛି, କିନ୍ତୁ ମୁଁ ଅଭାବ ଆଡ଼କୁ ଗତି କରୁଛି ଏପରି ଅନୁଭବ କାହାରିକୁ ହୁଏ ନାହିଁ। ବରଂ ଶରୀର ଅଭାବ ଆଡ଼କୁ ଗତି କରୁଥିବା ଅନୁଭବ ସମସ୍ତଙ୍କୁ ହୋଇଥାଏ। ସେ ନିଜେ ଭାବ ସ୍ୱରୂପ, ସେ ହିଁ ଶରୀରର ଅଭାବକୁ ଅନୁଭବ କରିପାରେ, ଭାବ ସ୍ୱରୂପ ହିଁ ଅଭାବକୁ ଜାଣିପାରେ। ଏଥିରୁ ପ୍ରମାଣିତ ହେଲା ଯେ ଶରୀରର ଅଭାବକୁ ଜାଣୁଥିବା ସ୍ୱୟଂ ଜୀବାତ୍ମା ହିଁ ଭାବ ସ୍ୱରୂପ ଓ ସତ୍ ସ୍ୱରୂପ ଅଟେ। ଆମେ ଯେଉଁ ସଂସାରକୁ ଦେଖୁଛୁ, ଶୁଣୁଛୁ ଓ ବୁଝୁଛୁ, ତାହା ପୂର୍ବରୁ ନଥିଲା, ପରେ ରହିବ ନାହିଁ ଓ ବର୍ତ୍ତମାନ ମଧ୍ୟ ନିରନ୍ତର ଅଭାବ ଆଡ଼କୁ ଗତି କରୁଛି। ଏହି ସଂସାର ଗତକାଲି ଯେପରି ଥିଲା ସେପରି ଆଜି ନାହିଁ ଏବଂ ଆଜି ମଧ୍ୟ ଘଣ୍ଟାଏ ପୂର୍ବରୁ ଯେପରି ଥିଲା ସେପରି ବର୍ତ୍ତମାନ ନାହିଁ। ଅତଏବ ସଂସାର ପ୍ରତିକ୍ଷଣ ଅଭାବ ଓ ବିନାଶ ଆଡ଼କୁ ଗତି କରୁଛି। କିନ୍ତୁ ଯାହାକୁ ଆଧାର କରି ଏହି ପରିବର୍ତ୍ତନଶୀଳ ସଂସାର ତିଷ୍ଠି ରହିଛି, ସେପରି କୌଣସି ପ୍ରକାଶକ, ଆଧାର, ରଚୟିତା, ସର୍ବସମର୍ଥ ତତ୍ତ୍ୱ ନିଶ୍ଚୟ ଅଛି, ଯେଉଁଥିରେ କଦାପି କୌଣସି ପରିବର୍ତ୍ତନ ହୁଏ ନାହିଁ। ସଂସାରରେ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ପ୍ରକୃତିରେ ଯାହା କିଛି ପରିବର୍ତ୍ତନ ହେଉଛି, ତାହା ସେହି ପରିବର୍ତ୍ତନ ରହିତ ତତ୍ତ୍ୱର ହିଁ ଅନ୍ତର୍ଭୁକ୍ତ। ଯେପରି ନିର୍ମଳ ଆକାଶରେ ମେଘ ସୃଷ୍ଟି ହୁଏ, ପଞ୍ଜୀଭୂତ ହୁଏ, ଗର୍ଜନ କରେ, ବିଜୁଳି ମାରେ, ବର୍ଷା ହୁଏ, ବେଳେ ବେଳେ କୁଆର ପଥର ମଧ୍ୟ ପଡ଼େ, କିନ୍ତୁ ଏପରି ହେଉଥିଲେ ମଧ୍ୟ ଆକାଶ ଯଥାବତ୍ ରହିଥାଏ। ଆକାଶର କୌଣସି ପରିବର୍ତ୍ତନ ହୁଏ ନାହିଁ। ଈଶ୍ୱର ମଧ୍ୟ ଏହି ଆକାଶ ପରି। ତାଙ୍କଠାରେ ସଂସାରର ଉତ୍ପତ୍ତି ଓ ପ୍ରଳୟ ହେବା, ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ପ୍ରଭୃତିରେ ପରିଦର୍ଶନ ହେବା ଭଳି ବିଭିନ୍ନ କ୍ରିୟା ହୋଇଥାଏ, କିନ୍ତୁ ସେ ଈଶ୍ୱର ଯଥାବତ୍ ନିର୍ବିକାର ଓ ପରିବର୍ତ୍ତନ ରହିତ ହୋଇଥାନ୍ତି। ତେବେ ଦର୍ଶକ ଶ୍ରୋତା ବନ୍ଧୁ, ଆମର ଆଜି ଯୋଉ ତିନିୟ ଶ୍ଲୋକ ଥିଲା ଗୀତାରେ ଈଶ୍ବରବାଦ, ଷଟ୍ ସେବ ଦର୍ଶନେ ବିଷୁ ନ ତଥାପେକ୍ଷିତୋ ମତଃ କଲ୍ୟାଣାର୍ଥಂ ତୁ ଜୀବାନାಂ ଗୀୟତେ ଗୀତୟେଶ୍ୱରଃ, ଆଜି ପାଇଁ ଏତିକିରେ ରହିଲା। ଧନ୍ୟବାଦ ଆପଣମାନଙ୍କୁ ମୋତେ ଲାଇକ୍, କମେଣ୍ଟ, ସେୟାର କରୁଥିବାରୁ, ଚ୍ୟାନେଲଟିକୁ ଲାଇକ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିତିଦିନ ଏଇ କଥା ଗୁଡ଼ିକ ଶୁଣି ନିଜର ମନ ଚିନ୍ତକୁ ଆନନ୍ଦ ମହାସାଗରରେ ଆନନ୍ଦିତ ହେଉଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଏହି ଆଲୋଚନା ଚକ୍ରକୁ ମୁଁ ବିରାମ ଦେଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।